ଶୁଣ ସୁଜନ ଜନ, ଶୁଣ ସୁଜନ ଜନ, ସୀତା କର ଧରି ଚିହ୍ନନ୍ତି ଅରଣ୍ୟ ଯିବା ଗଣ। କସ୍ତୁରୀ ଯିବ ପଲ୍ଲ ପଲ୍ଲ, ଦେଖ ହରିଣୀ କୂଳ, ଦେଖ ହରିଣୀ କୂଳ, ଶାର୍ଦ୍ଦୂଳ ଭଲ୍ଲୁକ ଦେଖ ଗୋ ମୃଗ ଗଣ୍ଡା ଗୟଳ। ଶିଖି ପୁଛ ଦେଖ ସଜନୀ, କେତେ ଶିଖି ଚରନ୍ତି, କେତେ ଶିଖି ଚରନ୍ତି, ଶୁକ ପକ୍ଷୀ ପିକ ଡାଳରେ ଦେ ବସି ଧ୍ୱନି କରନ୍ତି।
ସେ ଶୂଳକୁ ହାତେ ଧରି କରଇ ଗର୍ଜନ, ନିର୍ଭୟରେ ଆସୁଥିଲା ସେହି ତପୋଧନ। ଶ୍ରୀରାମ ଲକ୍ଷ୍ମଣକୁ ସେ ଆଗେ ଦେଖି କରି ଧାଇଲା ସେ ରାହୁ ପରି ବଦନ ବିଚାରି। ସେହିପରି ପଦଘାତେ ହେଲା କମ୍ପମାନ, ଭয়ে ପଳାଇଲେ ସବୁ ଯେତେ ଜନ୍ତୁ ଜନ। ଏ ସଂସାର ଝାପଇ ଯେତେ ସାମାନ୍ୟ ପକ୍ଷୀକୁ କପ୍ତ ସେହିପରି ଝାପ ଦେଲା ଜନକୀ। ମୃଗ ହରିଣ ସମ୍ବର ଏମାନଙ୍କର ରକ୍ତ ମାଂସରେ ଶାନ୍ତ କରାଇବି ତୃଷାର୍ଥ ଶରୀର। କାହିଁ ପାଇଁ ଦକ୍ଷ ନେତ୍ର ମୋର ସ୍ଫୁରେ ଘନ ଘନ। ଜନ୍ମ ଅନ୍ଧ ଦେଖିଲା ପରି ଓଦେ ଚାନ୍ଦ ହୋଇଅଛି ଅନ୍ଧକାର ନିଶିର ଚନ୍ଦ୍ରମା। ଏ ଟୋକା ଦୁଇଟାର ସୁକମଳ ବଂଶରୀ ଶାନ୍ତ କରାଇବି ମୋର ଏ ତୃଷାର୍ଥ ଶରୀର। ଆଉ ଏ ସୁନ୍ଦରୀ ନାରୀକୁ ନେଇ, ଏ ସୁନ୍ଦରୀ ନାରୀକୁ ନେଇ ଉପଭୋଗ କରିବି ମୋର ସେ ପର୍ବତ ଗହ୍ୱର ମଧ୍ୟରେ। ଆରେ ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମନାର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ ହୁଅଇ ଅସ୍ଥିର। ଏ ଘୋର ଗହନରେ ହରସ ହୋଇଲା ଭାଳଇ ପଞ୍ଚମନାର। ଏ ସୁନ୍ଦରୀ ନାରୀ ଦେଖିଲା କ୍ଷଣି ମୋ ଚିତ ହୁଅଇ ଅସ୍ଥିର।
ଆରେ ତା ଭୁଲତା ଦିଶେ ଇନ୍ଦ୍ରଧନୁ ପରି, ଏ ବାଳା ରୂପକୁ ସୁଚାରୁ ହେ ସରି। ସିଂହ ବୁଦ୍ଧି ଚିନି ଏ ବାଳା ସୌନ୍ଦର୍ଯ୍ୟ କି ଭାଗ୍ୟ ଆସ ମୋହର। ଆରେ ଟୋକା ଦୁଇଟାକୁ ପ୍ରାଣରେ ବଧିବି, ଶୁକ ନରବଂଶ ଶରୀର ବଧି। ଆରେ ତା ରୁଧିର ପାନେ ତୃଷ୍ଣା ମେଣ୍ଟାଇବି, ପ୍ରତିଜ୍ଞା ଅଛି ମୋହର। ଏତେ କହୁ କହୁ ଦିଶିଲା ଯେ ବୀରାୟୁଥ ସୁର, ବୀରାୟୁଥ ସୁର, ଗିରି ପରି ଦିଶେ ଶରୀର ଯେ ତୁଣ୍ଡ ଯେ ଏଢେ କନ୍ଦର। ଏ ରୂପେ ବହନ ମିଳିଲା ଯେ ଜୟ ରାମ ଆଗର, ଜୟ ରାମ ଆଗର, ଦେଖିଲା ମୁଖ ପତି ଦେଇଛେ ପିଉଅଛି ଅଧୀର।
ରକତେ ତନୁ ଜର ଜର ଯେ ମେଘ ପରି ପଲାସ, ମେଘ ପରି ପଲାସ, ଅଣାଇ ଶ୍ରୀରାମ ଭାଳନ୍ତି ଯେ ଫୁଟିଛି ପଲାସ।
ରେ ରେ ନରାଧମ ତୁଇ କହି ପାଇଁ ବନପୁରୀ କରିଲ ପ୍ରବେଶ। ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଆରେ ନରାଧମ, ପଶି ଏହି ବନ କେମ୍ପାଇ କରୁଛ ଗମନ? ଆରେ ଏହି ଦେଖିଲା ମନେ ଫଟାଇବି ମୁଣ୍ଡ, ପଠାଇବି ଶବ ସଦନ। ଆରେ ନରାଧମ, ଆରେ ନରାଧମ, ଜୀବନ ଘେନିବି ଆଚରଣ।
ଏଡ଼େ ବର୍ବର ଏଡ଼େ ଗର୍ବ ତୋର, ହାବୁଡ଼ିଛୁ ଆଜ ମୋ ଆଗର। ଏହି ବ୍ରହ୍ମ ବଳେ ଯିବୁ ଜମପୁର, ହେଉଅଛୁ କେତେ ଘର ଘର। ଆରେ ବନଚର, ଆରେ ବନଚର, କେ ରଖିବ ଆଜ ମୋ ଆଗର? ଆରେ ବନଚର।
ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ ମୁଣ୍ଡ। ଆରେ ଦୁର୍ଦଣ୍ଡ, ଦେଖାଉଛ ଭଣ୍ଡ, ଖଣ୍ଡ ଖଣ୍ଡ ହେବ ତୁମ୍ଭ ଦୁଇ ମୁଣ୍ଡ। ଏହି ଶୂଳ ମୁଣେ ଫଟାଇବି ମୁଣ୍ଡ, କେ ରଖିବ ଆଜି ରେ ପାଷାଣ୍ଡ? ଆରେ ଦୁର୍ଦଣ୍ଡ, ଆରେ ଦୁର୍ଦଣ୍ଡ, ଆଜ ଯୁଦ୍ଧେ ହେବ ଖଣ୍ଡ ଖଣ୍ଡ।
ଅଯୋଧ୍ୟାରେ ଦେଶ ନାମ ଦଶରଥ ତାହାଙ୍କର, ଆମ୍ଭେ ଅଟୁ।
ଚତୁରୀ, ଯଦି ଅଙ୍ଗେ ଅଛି ବଳ, ଯୁଦ୍ଧ କର ବହର ସଙ୍ଗରେ।
ପ୍ରସ୍ତୁତ।
ବେଶ, ସେଇ ସବୁ ଶକ୍ତିର ପରୀକ୍ଷା।
ଲକ୍ଷ୍ମଣ। ରାମ ଲକ୍ଷ୍ମଣଙ୍କୁ କନ୍ଧରେ ବସାଇ ବୀରାୟୁଧ ଘେନି ଯାନ୍ତେ। ସ୍ୱାମୀ।
ସୁନ୍ଦର ପଣରେ ଶୋଭା ନହିବେ କନ୍ଦର୍ପ। ଚାପରୁ ମୁକତି ହୋଇଗଲା ସ୍ୱର୍ଗପୁର। ଶ୍ରୀରାମ ଲକ୍ଷ୍ମଣ ମିଳି ଜାନକୀ ପାର୍ଶ୍ୱର।
ବେନି କାରାଜଳି ଶ୍ରୀ ରାମ ପାଦ ତଳ। ଶୋଇଲା ଆନନ୍ଦରେ ବହିଲା ଅଶ୍ରୁଜଳ। ଦୁର୍ବାସାଙ୍କ ଶାପ୍ୟରୁ ମୁଁ ହୋଇଲି ଅସୁର। ତୁମ୍ଭଙ୍କୁ ଭେଟି ମୁଁ ଏବେ ଗଲି ସ୍ୱର୍ଗ ପୁର ହେ। ତୁମ୍ଭଙ୍କୁ ଭେଟି ମୁଁ ଏବେ ମୁକତି